ଯାଜପୁର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ବଡ଼ ଦୁର୍ନୀତି ଅଭିଯୋଗ ଘଟଣାକୁ ନେଇ ଯାଜପୁର ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଜାରି। ଗତକାଲି ଦୁଇଟି ବ୍ଲକ ଯଥା ବଡ଼ଚଣା ଓ ଧର୍ମଶାଳାରେ ଚଢ଼ାଉ ହୋଇଥିବା ବେଳେ ଆଜି ଯାଜପୁର ଜିଲ୍ଲାର ୮ଟି ବ୍ଲକ ଅଞ୍ଚଳରେ ଭିଜିଲାନ୍ସ ବିଭାଗର ଯାଞ୍ଚ ସହ ଚଢ଼ାଉ ଜାରି ରହିଛି। ଜିଲ୍ଲାରେ ମୋଟ ୮ଟି ସ୍ୱତନ୍ତ୍ର ଟିମ୍ ସାମିଲ ହେଉଛି। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ, ଦାନଗଦି, ରସଲପୁର, ସୁକିନ୍ଦାର ୮ଟି ବ୍ଲକ ଅଞ୍ଚଳ ଗସ୍ତ କରି ବିଭିନ୍ନ ଗାଁକୁ ଯାଇ ଷ୍ଟ୍ରିଟ୍ ଲାଇଟ୍ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ରାଜ୍ୟର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ। 2021ରୁ 2023 ମଧ୍ୟରେ ଯାଜପୁର ଜିଲ୍ଲାର ଗ୍ରାମ ପଞ୍ଚାୟତଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ସରକାରୀ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଆଜି ଏହି ଟିମ୍ ପ୍ରଥମେ କୋରେଇ ବ୍ଲକର ପାଣିକୋଇଲି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ପଥରପଦା ପଞ୍ଚାୟତ ଅଫିସ ଯିବା ପରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଯାଞ୍ଚରେ ଡିଏସ୍ପି ଅନୁସୟା ସେନାପତିଙ୍କ ସହ ସୁଜିତ କୁମାର ନାୟକ, ଆଶୁତୋଷ ମିଶ୍ର ଉପସ୍ଥିତ ଥିଲେ। ପାଣିକୋଇଲି ପଞ୍ଚାୟତ ତରଫରୁ ସରପଞ୍ଚ ପଦ୍ମାବତୀ ପଣ୍ଡା, ଦେବେନ୍ଦ୍ର ସୁଆଇଁ, ଜେଇ ଦିବ୍ୟଲୋଚନ ସାମଲ, ପୋଷ୍ଟ ପିଓ ରଶ୍ମିରେଖା ସାହୁ ଉପସ୍ଥିତ ଥିଲେ। ପରେ ମଣିପୁର ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସେହିଭଳି ଦାନଗଦିର ତ୍ରିଜଙ୍ଗା, ମଙ୍ଗଳପୁର, ରାଣୀପଡ଼ା, ଧୂଳିଗଡ଼ ପଞ୍ଚାୟତରେ ତଦନ୍ତ ଆରମ୍ଭ କରିଥିଲେ। Bureau report, S live.